ଏଇଟା ହେଉଛି ମହୁ ଫେଣା। ଆମର ମହୁ ଫେଣା କିଣା ଯାଉଅଛି। ମାମି ନାନୀ କାହିଁକି କାନ୍ଦୁଛନ୍ତି? ଟିକେ ପଛକୁ ଫେରି ଆସିବା। ଆରମ୍ଭ କରିବା ଆଜିର special superhit vlog. Hello, hi guys, welcome to my new vlog. ମୁଁ ଆପଣଙ୍କୁ ମୋ ନ୍ୟୁ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମ ଘରେ ସମସ୍ତେ କାହିଁକି କାନ୍ଦୁଛନ୍ତି ଜାଣିବାକୁ ହେଲେ ଭ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ମହୁ ଫେଣା ଭଙ୍ଗା ଯାଇଅଛି। ଆମର ମହୁ ରଖା ହେଲା। ଜେଜେମା ମହୁ ନେଇକି ଆମ ଘରକୁ ଆସୁଛନ୍ତି।
ମାମି ନାନୀ ତାର ସବୁ ଖାଲି ବ୍ୟାଗ୍ ପ୍ୟାକିଂ କରି ପ୍ୟାକିଂ କରି ଚାଲିଛନ୍ତି। ଆଉ କ'ଣ ଅଛି? ତାଙ୍କ ଫୋନ୍ ଅଛି। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି, କିନ୍ତୁ ନାତିକି ଶୋଇ ପକେଇଛନ୍ତି, ନେବା ପାଇଁ ମନେ ନାହିଁ। ପୁଣି ପଛରୁ ହଁ, ସୀତାରାମ ବାହାରିଥିଲେ ଭୁବନେଶ୍ୱର ଯିବା ପାଇଁ, କିନ୍ତୁ ଆଜି ଯାଇପାରିଲେନି।
ଯିବା ପାଇଁ।
ସକାଳୁ ଯିବେ ବୋଲି ତରତର କରିକି ପରଟା ତରକାରୀ ହେଇଗଲା ଫାଷ୍ଟ ରଜରେ।
ସମସ୍ତେ ପରଟା ତରକାରୀ ଆଜି ଖାଇଛନ୍ତି।
ସେ ଖୁସିରେ ଖାଇଦେଇଛନ୍ତି। ଆମ ବ୍ରହ୍ମଚାରୀ ଦେଖନ୍ତୁ। ବ୍ରହ୍ମଚାରୀ ତାର ହାମ୍ବୁଡ଼େଇ ପଡ଼ିଲାଣି। ବ୍ରହ୍ମଚାରୀ ମନ ଦୁଃଖ। ମାମି ନାନୀ ରହୁ। ତାର ମାମି ନାନୀ ଉପରେ ବେଶୀ ଲୋଭ।
କଣ କରିବି ଆଉ 2 ଦିନ ରହିକି? ତୁ ଆଉ ଯୋଉଦିନ ଆସିବୁ ମୁଁ ଆସିବି।
ଆଉ କଣ କରିବା, ମୁଁ ଶୋଇବା।
ଆଉ ମା ମାମି ନାନୀ ତାଙ୍କର ବାହାରିଲେଣି। ମା ମାମି ନାନୀ ସାଙ୍ଗ ହେଇକି ଠିଆ ହେଇଗଲେ। ହଁ, ଆସ।
ସବୁଦିନ ମୋବାଇଲ ରଖିକି ଦେଖୁଛୁ।
କେତେ ଇଏ କରୁଥିଲୁ ବେ?
ଇଏ ପୂଜା ପୁଅ।
ତା ଭଳିଆ ମୁଁ ହେଇଛି। କିଛି ନାହିଁ ତାର ଅସୁବିଧା। ସେ ଖାଉନି
ହଁ, ଲଗେଜ ଫଗେଜ ସବୁ କଲାଣି?
ଲଗେଜ ଫଗେଜ ଗଲାଣି।
ଚାଲ।
ପୁଅ କାଇଁ? ଉଠି ପାଇଲା କିଲୋ?
ହଁ।
ଉଠି ପାଇଲା। ମାମୁକୁ ଦେଖା କରିଦେ, ବଡ ମାମୁ। ଏଇଠି ଅଛି। ନନା ନା ଆଉଛୁ।
ଚାଲ ଚାଲ। ତୁମେ ମୁଁ ଏ ହାଫ୍ ପ୍ୟାଣ୍ଟ ପିନ୍ଧି। ନାନୀ ଯିବେ ବୋଲି ବି ନାନୀ ଠିଆ ହେଇଗଲେଣି ଗୋଟେ ବ୍ୟାଗ୍ ଧରିକି, କିନ୍ତୁ ଆଉ ସିଟ୍ ନାହିଁ। ଆଜି ରହିଯାଇଥିଲେ ହେଇନଥାନ୍ତା?
ମୁଁ ଆସିମି ଆଉ।
ହଁ, ପଳେଇ ଆସିବୁ। ଅଟୋ ପୁରା ଫୁଲ୍।
ବେଗ ହେଇଗଲା।
ଆଉ କିଛି ନାହିଁ।
ଆଉ କଣ ରହିବ? ଆଉ ପୁଅ ବେଗଟା।
ପୁରା ମେଳ ହେଇକି ସମସ୍ତେ ଆସୁଛନ୍ତି। ଏଇ ଏଇ, ଟିକେ ହସିଲୁ।
ଯାଜପୁରରେ ସେ 2 ବର୍ଷ ହେଲା ରହିଲାଣି।
ହସିଦେ ହସିଦେ।
ଏଇଟା
ଯା ବସ, ପୁଅ ଆଗେ ବସ ତାପରେ।
ଆମେ କିଛି ଜାଣିଛୁ।
ଯା ପୁଅ ଆଗେ ବ।
ମାମା କହିଲା ନମସ୍କାର।
ଯିବୁ ନାହିଁ କେତେବେଳେ ଟିକେ ସବୁବେଳେ ଯାଉଥିଲୁ।
ଆସିବ
ମାନ ଅଭିମାନ କଣ କିଛି।
ହଉ ଯା।
ଲୁହ ତ ନାହିଁ। ଏଇ ଦେଖ ଦେଖ, ଏଟା ଟିକେ ନୋଟ କର। ଲୁହ ନାହିଁ, ଠୋପେ ଲୁହ, କାନ୍ଦ ହଉଛି। ଚାଲ। ମିରାନ ଦିଟା ତିନିଟା ପାନ ପୁରେଇକି ଏକା ସାଙ୍ଗରେ ଆଇଲେ।
ଛାଡ଼ିକି ତାଙ୍କ ମନ ବହୁତ ଦୁଃଖ।
ବିରିୟାନୀ ଦେଖେଇ ଦିଅ। ଦିଟା ତିନିଟା ପାନ ଏକା ସାଙ୍ଗରେ ଖାଇକି ଆସିଛନ୍ତି।
ମୀରା ବି ସିଆଡ଼େ ଆସିଲେଣି।
ଯାଉଛି।
ଖାଇଦେବୁ ନେଇ ଯା।
ମତେ କେହି ଦେଲେନି, ଏତେ କଷ୍ଟ ଜନ୍ମ କରି କାଖେଇ କୋଡେଇ ବଡେଇ ରଖିଥିଲି। କଷ୍ଟ କରିନି ସୋଦୁଆ ସାଧରେ ଗଲି।
ଗୋବର ଗୋବର ଗୋବର। ସୀତାରାମ ବାଇରୁ ରାଜା ବି ହେଇଯାଉଛି ନା?
ମୀରା ଯାଉଛି ରେ।
ବ୍ୟାଗ କେମିତି ବସିବୁ? ରହୁନ ଟିକେ।
ଭାଇ ଆଗରେ ବସ।
ଚୁଚୁ କିଣିଦବୁ ଖାଇବ ବାଟରେ।
ଥଣ୍ଡା ପିଇବଲୋ।
ହଁ, ଥଣ୍ଡା ପିଏ, ଥଣ୍ଡା ପିଏ।
ସବୁ ରହିଲା ତ ପଳେଇବ।
ଏଇଠି
ଦାନ୍ତ ଟିକେ ଦେଖିଦେଲୁ, ହସିଦେଲୁ ଟିକେ।
ଆରେ ତା ବ୍ୟାଗ ଏଇଠି ରଖି ହବ ନା?
ହସି ଶିଖିନି ସେ, ହସିବ କଣ?
ସେଠି ପଡିବ ଉପରେ।
ଆମ ପାଖରେ ରହିଲେ ଶିଖି ଯାଆନ୍ତା ନହେଲେ।
ଏଇଠି ଦେ, ଗୋଡ଼ ବାହାର ରଖିଦେ।
ନା, ସେ ମତେ ଦେ।
ଗୋଡ଼ ବାହାର ରଖିଦେ।
ତିନିଟା ବ୍ୟାଗ।
ସବୁ ତାକୁ ପଇସା ସେ
ମୋର ଏଇ କୁନିଆ।